ବାସନା ର ଅନ୍ତ। ଏକଦା ରାଜସ୍ଥାନର ରାଜପରିବାରରେ ଜଣେ ବହୁତ ସୁନ୍ଦର ରାଜକୁମାରୀ ଥିଲେ, ଯାହାଙ୍କ ନାମ ଥିଲା ମୀନାକ୍ଷୀ। ତାଙ୍କର ରୂପ, ଗଢ଼ଣ, ଚାଲିଚଳନର ଚର୍ଚ୍ଚା ସର୍ବତ୍ର ହେଉଥିଲା। ଆଖପାଖରେ ଥିବା ରାଜ୍ୟଗୁଡ଼ିକରୁ ରାଜକୁମାରମାନଙ୍କ ବିବାହ ପ୍ରସ୍ତାବ ଆସିବାରେ ଲାଗିଥିଲା। କିନ୍ତୁ ରାଜକୁମାରୀଙ୍କ ବୟସକୁ ବିଚାର କରି ତାଙ୍କ ରାଣୀମା ସେମାନଙ୍କ ପ୍ରସ୍ତାବକୁ ଏଡ଼ାଇ ଦେଉଥିଲେ। ସେହି ରାଜପ୍ରାସାଦରେ ଜଣେ ଦାସୀ ଥିଲେ, ଯାହାର ନାମ ରୁକ୍ମା ଥିଲା ଏବଂ ତାଙ୍କର ଗୋଟିଏ ପୁଅ ଥିଲା, ଯାହାର ନାମ ବିର୍ଜୁ ଥିଲା। ଦିନେ ବିର୍ଜୁ ରାଜଭବନକୁ ଦେଖିବାକୁ ଇଚ୍ଛା କରି ରାଜପ୍ରାସାଦକୁ ଆସିଥିଲା ଏବଂ ଭୁଲବଶତଃ ରାଣୀ ମହଲରେ ପ୍ରବେଶ କରିଥିଲା। ଯେତେବେଳେ ରାଜକୁମାରୀ ମୀନାକ୍ଷୀ ଜଣେ ଅଜ୍ଞାତ ବ୍ୟକ୍ତିକୁ ନିଜ ମହଲରେ ପ୍ରବେଶ କରିବାର ଦେଖିଲେ, ସେତେବେଳେ ସେ ସଙ୍ଗେ ସଙ୍ଗେ ବାହାରକୁ ଆସି କ୍ରୋଧିତ ହୋଇ ପାଟି କରି କହିଲେ, "ତୁମେ କିଏ ଏବଂ ତୁମେ ଏଠାକୁ ଆସିବାକୁ କିପରି ସାହସ କଲ?" କିନ୍ତୁ ବିର୍ଜୁ କୌଣସି ଉତ୍ତର ଦେଲା ନାହିଁ। ସେ ରାଜକୁମାରୀଙ୍କ ମୁହଁକୁ ଚାହିଁ ସଙ୍ଗେ ସଙ୍ଗେ ତାଙ୍କ ସୌନ୍ଦର୍ଯ୍ୟରେ ହଜିଗଲା। ଏହା ଦେଖି ରାଜକୁମାରୀ ମୀନାକ୍ଷୀ ବ୍ୟସ୍ତ ହୋଇଗଲେ ଏବଂ ଜୋରରେ ପାଟି କରି କହିଲେ, "ଏଠାରେ କିଏ ଅଛି ଏବଂ ଏହାକୁ ଭିତରକୁ ଆସିବାକୁ କିଏ ନିର୍ଦ୍ଦେଶ ଦେଇଛି?" ଏହା ଶୁଣି ସେହି ରାଜପ୍ରସାଦର ଚାକରାଣୀ ରୁକ୍ମା ସେଠାକୁ ଦୌଡ଼ି ଆସି କହିଲା, "ସେ ହେଉଛି ମୋର ପୁଅ ବିର୍ଜୁ। ରାଜକୁମାରୀ ଦୀର୍ଘ ଦିନ ଧରି ସେ ରାଜପ୍ରସାଦ ଦେଖିବାକୁ ଇଚ୍ଛା କରିଥିଲା, ସେଥିପାଇଁ ଏଠାକୁ ଆସିଗଲା।" ରାଜକୁମାରୀ ମୀନାକ୍ଷୀ ରୁକ୍ମା ଉପରେ ବିରକ୍ତ ହେଲେ ଏବଂ କହିଲେ, "ତାକୁ ପ୍ରାସାଦକୁ ତ ନେଇ ଆସିଲ, କିନ୍ତୁ ଏହା ବି ବୁଝାଇବା ଦରକାର ଯେ ରାଣୀଙ୍କ ମହଲରେ ସେ ପ୍ରବେଶ କରିପାରିବ ନାହିଁ।" "ଯାହା ଆଜ୍ଞା ରାଜକୁମାରୀ, ଆଉ ଏମିତି ଭୁଲ ହବନି," ରୁକ୍ମା ଉତ୍ତର ଦେଲା ଏବଂ ପୁଅ ବିର୍ଜୁର ହାତକୁ ଧରି ସେଠାରୁ ନେଇଗଲା। କିନ୍ତୁ ବିର୍ଜୁ ରାଜକୁମାରୀ ମୀନାକ୍ଷୀଙ୍କ ସୁନ୍ଦର ଚେହେରାକୁ ବାରମ୍ବାର ବୁଲି ଦେଖିବାରେ ଲାଗିଥିଲା। ସେ ବିପଥଗାମୀ ବାଳକ ଥିଲା। ପ୍ରେମ ଶବ୍ଦର ଅର୍ଥ କ'ଣ ଜାଣିନଥିଲା। ସେ କେବଳ କାମନା ବାସନାରେ ବୁଡ଼ି ରହିଥିଲା। ସେ ଜଣେ ଆକର୍ଷିତ ଯୁବକ ଥିଲା। ସେ ଘରେ କିମ୍ବା କାମରେ କମ୍ ଏବଂ ବେଶ୍ୟାଳୟରେ ଅଧିକ ଦେଖାଯାଉଥିଲା। କିନ୍ତୁ ରାଜକୁମାରୀ ମୀନାକ୍ଷୀଙ୍କୁ ଦେଖିବା ପରଠାରୁ ସେ ରାତି ରାତି ଅସ୍ଥିର ରହୁଥିଲା। ସେ କାମକୁ ଯିବା ବନ୍ଦ କରିଦେଲା। ଏପରିକି ସେ ବେଶ୍ୟାଳୟ ଯିବା ମଧ୍ୟ ବନ୍ଦ କରିଦେଲା। ତାକୁ ଏତେ ଅଶାନ୍ତ ଦେଖି ତାର ମା ରୁକ୍ମା ତାକୁ ପଚାରିଲା, "କ'ଣ କିରେ ବିର୍ଜୁ, ଆଜିକାଲି କିଛି ଅଲଗା ମନେ ହେଉଛି? ତୋ ଚେହେରାରେ ପୂର୍ବପରି ସୁଖ ଏବଂ ଚମକ ଦେଖୁନାହିଁ।" ବିର୍ଜୁ କହିଲା, "ମା, ମୁଁ ପ୍ରେମରେ ପଡ଼ିଯାଇଛି।" ମା ନିଜ ପୁଅର ଏହି କଥାକୁ ଆଦୌ ଗମ୍ଭୀରତାର ସହ ନେଇନଥିଲେ ଏବଂ ଆଶ୍ଚର୍ଯ୍ୟ ହୋଇ କହିଥିଲେ, "ତୁ ମୋ ସହିତ ଏପରି ଥଟ୍ଟା ପରିହାସ କରେ ନାହିଁ। ତୁ ପ୍ରତି ଦ୍ୱିତୀୟ ଦିନରେ ନୂଆ କାହାକୁ ଭଲ ପାଉଛୁ। ବର୍ତ୍ତମାନ ମୁଁ ଜାଣିଛି ତୁ ପୁଣି କୋଉ ନୂଆ ବେଶ୍ୟାର ପ୍ରେମରେ ପଡ଼ିଛୁ। ସାବଧାନ, କେବେ କୌଣସି ବେଶ୍ୟାକୁ ବିବାହ କରି ମୋ ଘର ଭିତରକୁ ଯେମିତି ନେଇ ନ ଆସୁ।" ବିର୍ଜୁ କହିଲା, "ନା, ମୁଁ କୌଣସି ବେଶ୍ୟାର ପ୍ରେମରେ ପଡ଼ିନାହିଁ। ମୁଁ ରାଜକୁମାରୀ ମୀନାକ୍ଷୀଙ୍କ ପ୍ରେମରେ ପଡ଼ିଯାଇଛି।" ଏହା ଶୁଣି ରୁକ୍ମା ତା ମୁଣ୍ଡରେ ହାତ ଦେଇ କହିଲା, "ହେ ମୂର୍ଖ, ଆଜିଠାରୁ ଏପରି ନିର୍ବୋଧ କଥା କହିବୁ ନାହିଁ। କେଉଁଠି ରାଜା ଭୋଜ ଆଉ କେଉଁଠି ଗଙ୍ଗୁତିଲି। ଯଦି କେହି ଏହା ବିଷୟରେ ଶୁଣିଦିଏ, ତେବେ ଫାଶୀ ନିଶ୍ଚିତ। ତେଣୁ ଏଇ କଥାକୁ ଏଇଠି ହିଁ ଭୁଲିଯା।" ପରନ୍ତୁ ବିର୍ଜୁ ବି କେଉଁଠି ଶୁଣିବା ପିଲା। ସେ ତା ମାଆକୁ ସ୍ପଷ୍ଟ ଭାବରେ କହିଲା ଯେ ଯଦି ତାର ବିବାହ ରାଜକୁମାରୀ ମୀନାକ୍ଷୀଙ୍କ ସହ ନ ହୁଏ, ତେବେ ସେ ତା ଜୀବନରେ ଆଉ କେବେ ବି ବିବାହ କରିବ ନାହିଁ ଏବଂ ପୁରା ଜୀବନ ସେହି ବେଶ୍ୟାମାନଙ୍କ ବେଶ୍ୟାଳୟରେ ବିତାଇବ। ଏହାପରେ ରୁକ୍ମା ମଧ୍ୟ ବାଧ୍ୟ ହୋଇଗଲା। ସେ ପ୍ରତିଦିନ ରାଣୀଙ୍କ ମହଲକୁ ଯାଇ ତାଙ୍କ ସେବା କରୁଥିଲା। ସେ ବିର୍ଜୁ ସହ ରାଜକୁମାରୀ ମୀନାକ୍ଷୀଙ୍କ ବିବାହ ବିଷୟରେ ତାଙ୍କ ସହ କଥା ହେବାକୁ ଚାହୁଁଥିଲା, କିନ୍ତୁ ସାହସ ଜୁଟାଇ ପାରୁନଥିଲା। ଏମିତି କିଛି ଦିନ ଚାଲିଗଲା। ତାପରେ ଦିନେ ରାଣୀ ରୁକ୍ମାକୁ ପଚାରିଲେ, "ରୁକ୍ମା, କ'ଣ ତୁ ମୋତେ କିଛି କହିବାକୁ ଚାହୁଁଛୁ କି, ଯାହା ତୁ ମୋତେ କହିପାରୁନାହୁଁ? ଗତ କିଛି ଦିନ ହେବ ମୁଁ ଲକ୍ଷ୍ୟ କରି ଆସୁଛି ଯେ ତୁ କିଛି କହିବାକୁ ଚାହୁଁଛୁ। ମୋତେ କହ, କଥା କ'ଣ?" ଦାସୀ ରୁକ୍ମା ଭୟଭୀତ ଭାବରେ ରାଣୀଙ୍କୁ ବିର୍ଜୁର ରାଜକୁମାରୀ ମୀନାକ୍ଷୀଙ୍କ ପ୍ରତି ଥିବା ଦୁର୍ବଳତା ଏବଂ ଜିଦ୍ ବିଷୟରେ କହିଲା। ରାଣୀ ସବୁକିଛି ଅତି ଧୈର୍ଯ୍ୟର ସହ ଶୁଣିଲେ ଏବଂ କହିଲେ, "ଠିକ୍ ଅଛି, ଆସନ୍ତାକାଲି ସକାଳେ ତୁ ତୋ ପୁଅକୁ ମୋ ପାଖକୁ ନେଇ ଆସେ। ଏକ ରାଜକୁମାରୀଙ୍କୁ ବିବାହ କରିବା ପାଇଁ କିଛି ଯୋଗ୍ୟତା ଥିବା ଆବଶ୍ୟକ। ଯଦି ବିର୍ଜୁର ସେତିକି ଯୋଗ୍ୟ ଥିବ, ତାହେଲେ ମୁଁ ତାକୁ ମୋ ଝିଅ ସହିତ ବିବାହ କରାଇବି।" ଏହାକୁ ଶୁଣିବା ପରେ ରୁକ୍ମା ବହୁତ ଖୁସି ହୋଇଯାଇଥିଲା।
ସେ ସ୍ୱପ୍ନରେ ମଧ୍ୟ ଆଶା କରିନଥିଲା ଯେ ରାଣୀ ଏତେ ସହଜରେ ରାଜି ହୋଇଯିବେ। ସେ ଖୁସିରେ ପୁଅ ପାଖକୁ ଗଲା, ସବୁ କଥା କହିଲା ଏବଂ ପରଦିନ ତାକୁ ସଜବାଜ ହୋଇ ଭଲ ପୋଷାକ ପିନ୍ଧି ରାଣୀଙ୍କ ନିକଟରେ ହାଜର ହେବାକୁ ମଧ୍ୟ ଜଣାଇଦେଲା। ପରଦିନ ନିର୍ଦ୍ଦିଷ୍ଟ ସମୟରେ ବିର୍ଜୁ ରାଜପ୍ରସାଦରେ ରାଣୀଙ୍କ ନିକଟରେ ଉପସ୍ଥାପନ ହେଲା। ରାଣୀ ପ୍ରଥମେ ବିର୍ଜୁକୁ ତାର କୁଶଳ ମଙ୍ଗଳ ବିଷୟରେ ପଚାରିବା ପରେ କହିଲେ, ମୋତେ କୁହ, ତୁମେ କ'ଣ କହିବାକୁ ଚାହୁଁଛ? ବିର୍ଜୁ କହିଲେ, ହେ ମହାରାଣୀ, ମୁଁ ରାଜକୁମାରୀ ମୀନାକ୍ଷୀଙ୍କୁ ବିବାହ କରିବାକୁ ଚାହୁଁଛି। ରାଣୀ ପଚାରିଲେ, ତୁମେ ରାଜକୁମାରୀ ମୀନାକ୍ଷୀଙ୍କୁ କାହିଁକି ବିବାହ କରିବାକୁ ଚାହୁଁଛ? ବିର୍ଜୁ କହିଲା, କାରଣ ମୁଁ ତାଙ୍କୁ ଭଲ ପାଏ। ରାଣୀ ପଚାରିଲେ, ତୁମେ ପୂର୍ବରୁ ରାଜକୁମାରୀ ମୀନାକ୍ଷୀଙ୍କୁ କେବେ ଦେଖିନାହଁ କି ତୁମେ ତାଙ୍କୁ କେବେ ଭେଟିନାହଁ? ତେଣୁ ପ୍ରଥମ ଥର ଦେଖିବା ମାତ୍ରେ ତୁମେ କିପରି ପ୍ରେମରେ ପଡ଼ିଗଲ? ବିର୍ଜୁ ପାଖରେ ଏହାର କୌଣସି ଉତ୍ତର ନଥିଲା। ସେ ଚୁପ୍ ରହିଲା ଏବଂ ରାଣୀ ପରବର୍ତ୍ତୀ ପ୍ରଶ୍ନ ପଚାରିଲେ, ଠିକ୍ ଅଛି, ମୀନାକ୍ଷୀଙ୍କ କେଉଁ ଗୁଣ ପସନ୍ଦ କର, ମୋତେ କୁହ। ବିର୍ଜୁ କିଛି ସମୟ ଭାବି କହିଲା, ମୁଁ ତାଙ୍କ ଆଖିକୁ ବହୁତ ପସନ୍ଦ କରେ। ତାଙ୍କ ଆଖି ମାଛ ପରି। ରାଣୀ ପୁଣି ପଚାରିଥିଲେ, ଆଉ କ'ଣ ଭଲ ଲାଗୁଛି? ବିର୍ଜୁ ବିନା ସଂକୋଚରେ କହିଲା, ମୁଁ ତାଙ୍କ ଶରୀରର ପ୍ରତ୍ୟେକ ଅଙ୍ଗକୁ ପସନ୍ଦ କରେ। ତାପରେ ରାଣୀ କହିଲେ, ଠିକ୍ ଅଛି ବିର୍ଜୁ, ମୁଁ ରାଜକୁମାରୀ ମୀନାକ୍ଷୀଙ୍କ ସହ ତୁମକୁ ବିବାହ କରିବାକୁ ପ୍ରସ୍ତୁତ, କିନ୍ତୁ ଏଥିପାଇଁ ତୁମକୁ ମୋ ସର୍ତ୍ତରେ ରାଜି ହେବାକୁ ପଡ଼ିବ। ବିର୍ଜୁ କହିଲା, ଠିକ୍ ଅଛି, ମୋତେ କୁହନ୍ତୁ ସର୍ତ୍ତଟି କ'ଣ? ରାଣୀ କହିଲେ, ତୁମକୁ ରାଜପ୍ରସାଦର ଗୋଟିଏ କୋଠରୀରେ ଏକ ବର୍ଷ ରହିବାକୁ ପଡ଼ିବ। ବାହାରକୁ ଯିବାର ଅନୁମତି ମିଳିବ ନାହିଁ। ବିର୍ଜୁ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତାପରେ ମୁଁ ରାଜକୁମାରୀ ମୀନାକ୍ଷୀଙ୍କୁ ବିବାହ କରିପାରିବି କି? ରାଣୀ ହସି କହିଲେ, ହଁ ଅବଶ୍ୟ, କିନ୍ତୁ ସେହି ଗୋଟିଏ ବର୍ଷରେ ତୁମକୁ କେବଳ ସେହି ଲୋକଙ୍କୁ ଭେଟିବାକୁ ପଡ଼ିବ ଯାହାକୁ ମୁଁ ତୁମକୁ ଭେଟିବାକୁ କହିବି। ତୁମକୁ କେବଳ ତାହା ପଢ଼ିବାକୁ ଏବଂ ଲେଖିବାକୁ ପଡ଼ିବ ଯାହା ମୁଁ କହିବି। ଯାହା ଖାଇବାକୁ ଦିଆଯିବ ତାହା ତୁମକୁ ଖାଇବାକୁ ପଡ଼ିବ। ସେତେବେଳେ ବିର୍ଜୁ ଟିକିଏ ଚିନ୍ତାଗ୍ରସ୍ତ ହେଲା। ରାଣୀ ହସି ହସି କହିଲେ, ବ୍ୟସ୍ତ ହୁଅ ନାହିଁ ବିର୍ଜୁ, ତୁମକୁ ବହୁତ ଭଲ ଖାଦ୍ୟ ଦିଆଯିବ। ବିର୍ଜୁ ସମସ୍ତ ସର୍ତ୍ତ ଗ୍ରହଣ କଲା ଏବଂ ଏହାପରେ ଏକ ବର୍ଷ ପାଇଁ ବିର୍ଜୁକୁ ସେହି ରୁମ୍ରେ ରଖାଗଲା ଯେଉଁଠାରେ ସମସ୍ତ ବିଳାସପୂର୍ଣ୍ଣ ସାମଗ୍ରୀ ଉପସ୍ଥିତ ଥିଲା। କିନ୍ତୁ ତାର ଦୈନନ୍ଦିନ କାର୍ଯ୍ୟ ରାଣୀଙ୍କ ନିଷ୍ପତ୍ତି ଅନୁଯାୟୀ ହେଉଥିଲା। ଶେଷରେ ଗୋଟିଏ ବର୍ଷ ପରେ ରାଣୀ ବିର୍ଜୁକୁ ତାଙ୍କ ସମ୍ମୁଖରେ ଉପସ୍ଥିତ କରିବାକୁ ଆଦେଶ ଦେଲେ। ବିର୍ଜୁ ରାଣୀଙ୍କ ଆଗରେ ଆସି ଠିଆ ହେଲା ପରେ ରାଣୀ ତାଙ୍କୁ କହିଲେ, ତୁମେ ମୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ ବିର୍ଜୁ, ତେବେ ମୋତେ କୁହ, ତୁମେ କେବେ ବିବାହ କରିବ? ବିର୍ଜୁ କହିଲା, ବିବାହ? କାହାକୁ? ରାଣୀ କହିଲେ, ମୋ ଝିଅ ମୀନାକ୍ଷୀଙ୍କୁ, ଯାହାକୁ ତୁମେ ଭଲ ପାଅ। ବିର୍ଜୁ କହିଲା, ମୀନାକ୍ଷୀ ତ କେବଳ ଗୋଟିଏ ଶରୀର। ରାଣୀ କହିଲେ ଯେ ତୁମେ ସେହି ଶରୀରକୁ ଭଲ ପାଉଥିଲ। ବିର୍ଜୁ ଉତ୍ତର ଦେଲା ଯେ ଶରୀର ପ୍ରତି ମୋର ଥିବା ବାସନା ବର୍ତ୍ତମାନ ଶେଷ ହୋଇଯାଇଛି। ରାଣୀ ପଚାରିଲେ, ବାସନା କ'ଣ ବିର୍ଜୁ? ବିର୍ଜୁ କହିଲା, ଦୁନିଆର ଲୋଭ, ଦେହ ପ୍ରତି ଲୋଭ, କାମ ପ୍ରତି ଲୋଭ ଏବଂ ଜ୍ଞାନ ପ୍ରତି ଲୋଭ, ଏସବୁ ବାସନା ହିଁ ଅଟେ, ଯାହା ଆମ ମନରେ ସମସ୍ତ ଭଲ ଏବଂ ଖରାପ ଚିନ୍ତାଧାରା ସୃଷ୍ଟି କରେ। ଅତୀତରେ ମୁଁ ଶରୀର ବାସନାରେ ପୀଡ଼ିତ ଥିଲି, ସେଥିପାଇଁ ମୁଁ କେବଳ ଶରୀରର ସୌନ୍ଦର୍ଯ୍ୟକୁ ଦେଖୁଥିଲି। ସୁନ୍ଦର ଆଖି, ସୁନ୍ଦର ଗଢ଼ଣ, ସୁନ୍ଦର ଛାତି, କେବଳ ସୌନ୍ଦର୍ଯ୍ୟ ହିଁ ମୋ ପାଇଁ ସତ୍ୟ ଥିଲା। ଶରୀର ବାସନା ଥିବା ବ୍ୟକ୍ତି କେବଳ ସାଂସାରିକ ବିଷୟକୁ ଦେଖନ୍ତି, କିନ୍ତୁ ବର୍ତ୍ତମାନ ମୁଁ ଶରୀରର ମହତ୍ତ୍ୱ ଜାଣିସାରିଛି। ବର୍ତ୍ତମାନ ମୁଁ ଜାଣିଲି ଯେ ଶରୀର ଆତ୍ମା ନୁହେଁ, ବରଂ ଆତ୍ମାକୁ ପହଞ୍ଚିବା ପାଇଁ ଏକ ମାଧ୍ୟମ। ଆମେ ଏହି ମାଧ୍ୟମର ଉପଯୁକ୍ତ ଯତ୍ନ ନେବା ଉଚିତ, କିନ୍ତୁ ଏହା ପାଇଁ ଉତ୍ସାହ ଏବଂ ଅସ୍ଥିରତା ହେବା ଆଦୌ ଠିକ୍ ନୁହେଁ। ମୁଁ କେବଳ ରାଜକୁମାରୀଙ୍କ ଶରୀରର ସୌନ୍ଦର୍ଯ୍ୟ ପାଇଁ ଅସ୍ଥିର ଥିଲି। ବାସନାର ଲିପ୍ତ ଥିବା ବ୍ୟକ୍ତି କେବଳ ମାଂସାଳ ଶରୀର ଦେଖିପାରେ, କିନ୍ତୁ ସତ୍ୟ ହେଉଛି ଆମେ କେବଳ ଶରୀର ନୁହେଁ, ଆତ୍ମା। ଆଉ ରାଜକୁମାରୀ ମୀନାକ୍ଷୀ ଓ ତାଙ୍କ ବିବାହ ସେତେବେଳେ ପର୍ଯ୍ୟନ୍ତ ହୋଇପାରିବନି ଯେତେବେଳେ ପର୍ଯ୍ୟନ୍ତ ଆମେ ମନ, ବୁଦ୍ଧି ଏବଂ ଜ୍ଞାନ ସ୍ତରରେ ଏକତ୍ର ନ ହୋଇପାରିଛୁ। କାରଣ ଏପରି ନହେଲେ ବିବାହ ସର୍ତ୍ତ ହୋଇ ରହିଯିବ। ଆଜିଠାରୁ ମୁଁ ନିଜକୁ ଏହି ଶରୀର ବାସନାରୁ ମୁକ୍ତ କରୁଛି।
ଏହି ସମୟରେ ରୁକ୍ମା ଆସି କହିଲା, ତେବେ ତୁ କ'ଣ ସାରା ଜୀବନ ବହି ପଢ଼ିକି ରହିଯିବୁ କି? ବିଜୁ କହିଲା, ମା, କେବଳ ପୁସ୍ତକ ପଢ଼ି ସତ୍ୟକୁ ଅନୁଭବ କରିପାରିବା ନାହିଁ। ଅଭିଜ୍ଞତା ବିନା ଶାସ୍ତ୍ରର ଜ୍ଞାନ ମଧ୍ୟ ଶାସ୍ତ୍ର ପାଇଁ ଲୋଭ ଅଟେ। ରୁକ୍ମା ପଚାରିଲା, ତୁ କ'ଣ କହିବାକୁ ଚାହୁଁଛୁ? ତୁ କ'ଣ କରିବାକୁ ଚାହୁଁଛୁ? ବିର୍ଜୁ ଶାନ୍ତ ହୋଇ ଉତ୍ତର ଦେଲା ଯେ ଧର୍ମର ପାଳନ। ଧର୍ମର ପାଳନ କରି କେବଳ କାମ, ଅର୍ଥ ଓ ମୋକ୍ଷ ହାସଲ କରିପାରିବା। ପୁଅର ପାଟିରୁ ଏପରି ଶବ୍ଦ ଶୁଣି ମା ରୁକ୍ମାର ମୁଣ୍ଡ ବୁଲାଇଲା। ସେ ବୁଝିଗଲା ଯେ ପିଲାଟି ହାତରୁ ଗଲା ଏବଂ ଏବେ ସେ ସାଧୁ ବା ସନ୍ନ୍ୟାସୀ ହୋଇଯାଇପାରେ। ସେ ବ୍ୟସ୍ତ ହୋଇ ରାଣୀଙ୍କ ପାଖକୁ ଦୌଡ଼ିଲା ଏବଂ କହିଲା, ରାଣୀମା, ଆପଣ ମୋ ପୁଅକୁ ଏକ ବର୍ଷ ପାଇଁ ଏକ ବନ୍ଦ କୋଠରୀରେ ରଖି ଏମିତି କେଉଁ ଶିକ୍ଷା ଦେଇଛନ୍ତି, ଯାହା ପାଇଁ ଆଜି ସେ ଓଲଟା ପାଲଟା କଥା କହୁଛି? ତାପରେ ରାଣୀ କହିଥିଲେ ଯେ ସର୍ତ୍ତ ଅନୁଯାୟୀ ମୁଁ ତାକୁ କେବଳ ଶାକାହାରୀ ସାତ୍ୱିକ ଖାଦ୍ୟ ଦେଇଥିଲି ଖାଇବା ପାଇଁ, ଭଗବତ ଗୀତା ଦେଇଥିଲି ପଢ଼ିବା ପାଇଁ ଏବଂ ପ୍ରତିଦିନ ଆମର କୂଳଗୁରୁ ତା ନିକଟକୁ ଯାଉଥିଲେ ଏବଂ ତା ସାମ୍ନାରେ ଗୀତାର ଗୋଟିଏ ଶ୍ଲୋକ ପଢ଼ୁଥିଲେ ଏବଂ ବୁଝାଉଥିଲେ। ଏହାଛଡ଼ା ଆଉ କିଛି ନୁହେଁ। ବିର୍ଜୁ ମଧ୍ୟ ତାଙ୍କ ମାଆଙ୍କ ଅନୁସରଣ କରି ସେଠାରେ ପହଞ୍ଚିଥିଲା ଏବଂ ରାଣୀଙ୍କ ନିମନ୍ତ୍ରଣ କ୍ରମେ କୂଳଗୁରୁ ମଧ୍ୟ ସେଠାରେ ପହଞ୍ଚିଥିଲେ। ରାଣୀ କୂଳଗୁରୁଙ୍କୁ ପଚାରିଲେ, ତେବେ କୂଳଗୁରୁ ମହାଶୟ କୁହନ୍ତୁ, ଆପଣ ବିର୍ଜୁକୁ କ'ଣ ଶିଖାଇଲେ ଗତ ଏକ ବର୍ଷ ମଧ୍ୟରେ? କୂଳଗୁରୁ ହସିଲେ ଏବଂ କହିଲେ ଯେ କେବଳ ବିର୍ଜୁ ହିଁ ଏହି ପ୍ରଶ୍ନର ଉତ୍ତର ଦେଲେ ଭଲ ହେବ। କୂଳଗୁରୁଙ୍କ ଅନୁମତି ପାଇବା ପରେ ବିର୍ଜୁ କହିଲା ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ଭଲ ଏବଂ ମନ୍ଦ ଇଚ୍ଛା ବା ବାସନା ଥାଏ। ମନ୍ଦ ଇଚ୍ଛା ମନୁଷ୍ୟକୁ ବନ୍ଧନରେ ବାନ୍ଧିଦିଏ, ଦାସତ୍ୱ ସୃଷ୍ଟି କରାଏ। ଏହା ଅପରାଧୀ ଏବଂ ବିନାଶକାରୀ ବ୍ୟକ୍ତିବିଶେଷଙ୍କୁ ଜନ୍ମ ଦେଇଥାଏ। ଏହାକୁ ଶ୍ରୀମଦ୍ ଭଗବତ ଗୀତାରେ ଆସୁରିକ ସମ୍ପତ୍ତି ବୋଲି କୁହାଯାଏ। ଭଲ ଇଚ୍ଛା ମଣିଷକୁ ବନ୍ଧନରୁ ମୁକ୍ତ କରେ। ସେମାନଙ୍କ ଦ୍ୱାରା ସକାରାତ୍ମକ ଏବଂ ସୃଜନଶୀଳ ବ୍ୟକ୍ତିର ଅଭିବୃଦ୍ଧି ହୋଇଥାଏ। ଏହାକୁ ଗୀତାରେ ଦୈବିକ ସମ୍ପତ୍ତି ବୋଲି କୁହାଯାଏ। ସାତ୍ୱିକ ଖାଦ୍ୟ, ସତ୍ସଙ୍ଗ ଏବଂ ଜ୍ଞାନବର୍ଦ୍ଧକ ପୁସ୍ତକ ଆମକୁ ନକାରାତ୍ମକ ଇଚ୍ଛାର ଜାଲରୁ ମୁକ୍ତ କରିଥାଏ। ଏହା ଆମକୁ ପାପୀ ଏବଂ ଅପରାଧୀ ହେବାରୁ ଦୂରେଇ ନେଇଯାଏ ଏବଂ ପରିତ୍ରାଣକୁ ନେଇଯାଏ। ଏହା କହି ବିର୍ଜୁ ତାଙ୍କ ଗୁରୁଙ୍କ ପାଦ ଛୁଇଁଲେ। ବନ୍ଧୁଗଣ, ଆମ ଜୀବନରେ ଅନେକ ପାପ ଏବଂ ଅପରାଧ ଭରି ରହିଛି, କାରଣ ଆମେ ଏହିସବୁ ଜିନିଷଠାରୁ ଦୂରେଇ ଯାଇଛୁ। କିନ୍ତୁ ଏହା ଆମ ପାଇଁ, ଅର୍ଥାତ୍ ଭଗବତ ଗୀତା ଆମ ପାଇଁ ଏକ ଆଧ୍ୟାତ୍ମିକ ଜୀବନ ବଞ୍ଚିବା ପାଇଁ ବହୁତ ଆବଶ୍ୟକ। ଆଜିର କାହାଣୀକୁ ମୁଁ ଏହିଠାରେ ଶେଷ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।